ଏନଡିଏରେ ସାମିଲ ହେବେ କି ଶରଦ ପାୱାର? ମୋଦିଙ୍କୁ ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ସେପଟେ ଏନସିପିରେ ବଡ଼ ପରିବର୍ତ୍ତନ ସଂକେତ। ଦିଲ୍ଲୀରେ ହୋଇଥିବା ଏକ ସୌଜନ୍ୟମୂଳକ ସାକ୍ଷାତ ଏବେ ଦେଶର ରାଜନୀତିରେ ନୂଆ ଚର୍ଚ୍ଚାର ଖୋରାକ ଯୋଗାଇଛି। ବିରୋଧୀ ଶିବିରର ପ୍ରମୁଖ ନେତା ଶରଦ ପାୱାର ଏବଂ ସାଂସଦ ସୁପ୍ରିୟା ସୁଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପରେ ରାଜନୈତିକ ମହଲରେ ନାନା ପ୍ରକାରର ଆଲୋଚନା ଆରମ୍ଭ ହୋଇଛି। ଏହି ସାକ୍ଷାତ କେବଳ ସୌଜନ୍ୟମୂଳକ ଥିଲା ନା ଏହା ପଛରେ ରହିଛି ବଡ଼ ରାଜନୈତିକ ସମୀକରଣ? ବୁଧବାର ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ଶରଦ ପାୱାର ଏବଂ ତାଙ୍କ ଝିଅ ତଥା ଲୋକସଭା ସାଂସଦ ସୁପ୍ରିୟା ସୁଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ କରିଥିଲେ। ଏ ବୈଠକର ଫଟୋ ପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୋସିଆଲ ମିଡିଆରେ ସେୟାର କରାଯାଇଥିଲା, ଯାହାପରେ ରାଜନୈତିକ ଚର୍ଚ୍ଚା ଆହୁରି ତୀବ୍ର ହୋଇଯାଇଛି। ଫଟୋରେ ପ୍ରଧାନମନ୍ତ୍ରୀ ମୋଦି ଶରଦ ପାୱାରଙ୍କୁ ସ୍ୱାଗତ କରୁଥିବା ଏବଂ ଉଭୟଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ବୈଠକରେ କୃଷକଙ୍କ ସମସ୍ୟା, ଜଳସେଚନ ବ୍ୟବସ୍ଥା ଏବଂ କିଛି ଜନସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ଉଠାଯାଇଥିଲା। ଏହି ଅବସରରେ ଶରଦ ପାୱାର ପ୍ରଧାନମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଥିବା କୁହାଯାଉଛି। ତେବେ ଏହି ସାକ୍ଷାତ ଏପରି ସମୟରେ ହୋଇଛି, ଯେତେବେଳେ ଏନ୍ସିପିର ଦୁଇ ଗୋଷ୍ଠୀକୁ ନେଇ ବିଭିନ୍ନ ପ୍ରକାର ରାଜନୈତିକ ଚର୍ଚ୍ଚା ଚାଲିଛି। କିଛି ରିପୋର୍ଟରେ ଶରଦ ପାୱାରଙ୍କ ଗୋଷ୍ଠୀ ଭବିଷ୍ୟତରେ ଏନ୍ଡିଏକୁ ସମର୍ଥନ କରିପାରେ ବୋଲି କୁହାଯାଉଛି। ଅନ୍ୟପଟେ ଆସନ୍ତା ସଂସଦ ଅଧିବେଶନରେ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିବାକୁ ପ୍ରସ୍ତୁତି ଚଳାଇଥିବା ବେଳେ ଲୋକସଭାରେ ସଂଖ୍ୟା ବଳକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏଭଳି ସମୟରେ ଶରଦ ପାୱାରଙ୍କ ଦଳର ସାଂସଦମାନଙ୍କ ଭୂମିକାକୁ ନେଇ ବିଭିନ୍ନ ରାଜନୈତିକ ବିଶ୍ଳେଷଣ ସାମ୍ନାକୁ ଆସୁଛି। ଏପଟେ ସୁପ୍ରିୟା ସୁଲେ ନିକଟରେ କହିଥିଲେ ଯେ ଆସନ ବୃଦ୍ଧି ସମ୍ପର୍କିତ ପ୍ରସଙ୍ଗରେ ଲିଖିତ ଆଶ୍ୱାସନା ମିଳିବା ପରେ ହିଁ ପରବର୍ତ୍ତୀ ଆଲୋଚନା ସମ୍ଭବ। ତେଣୁ ଆଗାମୀ ଦିନରେ ଏହି ସାକ୍ଷାତ କେବଳ ସୌଜନ୍ୟମୂଳକ ବୋଲି ପ୍ରମାଣିତ ହେବ ନା ଏହା ନୂଆ ରାଜନୈତିକ ସମୀକରଣ ସଂକେତ ଦେବ, ତାହା ଉପରେ ରହିଛି ଏବେ ସମସ୍ତଙ୍କ ନଜର। Bureau report, Odia news dot live.